ସୁଦିବସ ପିଲାମାନେ, ଆଜି ଭୂଗୋଳର ଗୋଟେ କ୍ଲାସ୍ କରିବା। ଏଇଟା ଆମର କାଳାଂଶ 17। ଆମେ ପୂର୍ବ କ୍ଲାସରେ ଆମେ ଆରମ୍ଭ କରୁଛୁ ବାରିମଣ୍ଡଳ ବିଷୟରେ ଜାଣିବା ପାଇଁ ପଢୁଛେ। ଆମେ ବାରିମଣ୍ଡଳରେ ଆମେ ପଢିଥିଲୁ କଣ ନା ତାର କେମିତି କେତେ ବର୍ଗ କିଲୋମିଟର ଜଳଭାଗରେ ଲବଣାକ୍ତ ମଧୁର ଜଳ କେତେ ଭାଗରେ ବିଭକ୍ତ, ଆଉ ମହାସାଗର, ସାଗର, ହ୍ରଦ, ନଦୀ, ହିମବାହ, ଭୂତଳ ଜଳ, ବାୟୁମଣ୍ଡଳ, ଜଳବାଷ୍ପକୁ ନେଇକି କେମିତି ପୃଥିବୀର ବାରିମଣ୍ଡଳ ଗଠିତ, ଆଉ ଏହା କେତେ 36 କୋଟି ବର୍ଗ କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇଥାଏ। ଆ ଭିତରେ ଲବଣାକ୍ତ ଜଳ, ମଧୁର ଜଳ ଦୁଇ ଭାଗରେ ବିଭକ୍ତ ହେଇଥାଏ। ତାପରେ ଆମେ ପଢିଲେ ପୃଥିବୀ ପୃଷ୍ଠରେ ଜଳର ଆବଣ୍ଟନ କେମିତି ହେଇଛି, କେତେ ଭାଗ ଜଳ ଲବଣାକ୍ତ, କେତେ ଭାଗ ଜଳ ମଧୁର, ସେ ବିଷୟରେ ଜାଣିଲେ। 97.2 ଭାଗ ହେଉଛି ଲବଣାକ୍ତ ଜଳ ଆଉ 2.8 ହେଉଛି ମଧୁର ଜଳ। ତାପରେ ଜଳ ସଂରକ୍ଷଣ, ଜଳଚକ୍ର ଆଉ ପୃଥିବୀର ମହାସାଗର ବିଷୟରେ ଆମେ ଜାଣିଲେ। ଚାରୋଟି ମହାସାଗର ଅଛି, ସେଗୁଡ଼ିକ ହେଉଛି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର ଆଉ ଉତ୍ତର ମହାସାଗର ବା ଯୋଉଟାକୁ ସୁମେରୁ ମହାସାଗର କୁହାଯାଉଛି। ଆଜି ଆମେ ସାଗର ବିଷୟରେ ଜାଣିବା। ପୃଥିବୀରେ ଥିବା ସାଗର ଗୁଡ଼ିକ ମହାସାଗରର କ୍ଷେତ୍ରଫଳଠୁ ଯାହା ହେଲେ ବି ବହୁତ କମ, ମାନେ ମହାସାଗରର କ୍ଷେତ୍ରଫଳ ଓ ତା ଗଭୀରତା ଠାରୁ ବହୁତ କମ ହେଉଛି ସାଗରର କ୍ଷେତ୍ରଫଳ ଆଉ ଗଭୀରତା। ଏଇ ସାଗର ଗୁଡ଼ିକ ମୁଖ୍ୟ ସାଗର ଭିତରେ ମୁଖ୍ୟ ସାଗର ଗୁଡ଼ିକ ହେଉଛି ଦକ୍ଷିଣ ଚୀନ ସାଗର, ଯୋଉଟାକୁ ସବୁଠୁ ସର୍ବବୃହତ ସାଗର ହେଉଛି ଦକ୍ଷିଣ ଚୀନ ସାଗର। ଏଇଟା ହେଉଛି ସର୍ବବୃହତ ସାଗର। ତାପରେ ଗୋଟେ ଅଛି ଜାପାନ ସାଗର। ଏଟା ଦକ୍ଷିଣ ଚୀନ ସାଗରଟା ଅଛି ସର୍ବବୃହତ ସାଗର। ଦ୍ୱିତୀୟ ହେଉଛି ପ୍ରଥମ, ଦ୍ୱିତୀୟ ହେଉଛି ଜାପାନ ସାଗର। ତୃତୀୟ ହେଉଛି ପୀତ ସାଗର। ଚତୁର୍ଥ ହେଉଛି ଉତ୍ତର ସାଗର। ଦକ୍ଷିଣ ଚୀନ ସାଗର, ଜାପାନ ସାଗର, ପୀତ ସାଗର ଆଉ ଉତ୍ତର ସାଗର। କାରିବିଆନ ସାଗର, ଭୂମଧ୍ୟ ସାଗର, ଆରବ ସାଗର, ଆଉ ହଉଛି ଲୋହିତ ସାଗର। ଦକ୍ଷିଣ ମହାସାଗର ବା କୁମେରୁ ମହାସାଗରଟି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର ଓ ଭାରତ ମହାସାଗର ଦକ୍ଷିଣାଂଶକୁ ନେଇକି ଗଠିତ ହୋଇଛି, ଯୋଉଟାକି ଦକ୍ଷିଣ ମହାସାଗର ବା ଯୋଉଟାକୁ କୁମେରୁ ମହାସାଗର କୁହାଯାଉଛି, ସେଟା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର ଓ ଭାରତ ମହାସାଗର ଦକ୍ଷିଣାଂଶକୁ ନେଇକି ଗଠିତ ହୋଇଛି। ଆମେ ଗୋଟେ ଜାଣିଛୁ କାସ୍ପିଆନ ସାଗର ହଉଛି କାସ୍ପିଆନ ସାଗର ଏପରି ଗୋଟେ ହ୍ରଦ ଯୋଉଟାକି ଆମକୁ ଅନ୍ତର୍ଦେଶୀୟ ହ୍ରଦ କୁହାଯାଏ। କାସ୍ପିଆନ ସାଗରକୁ ଅନ୍ତର୍ଦେଶୀୟ ହ୍ରଦ କୁହାଯାଏ। ଅନ୍ତର୍ଦେଶୀୟ ସାଗରକୁ ଆନ୍ତର୍ଦେଶୀୟ ହ୍ରଦ କୁହାଯାଏ। ପୃଥିବୀର ସ୍ଥଳଭାଗ ଅନ୍ତର୍ଗତ କେତେକ ସ୍ଥାନରେ ଲୁଣି ପାଣି ଥିବା ବଡ଼ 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 ହ୍ରଦ ଦେଖାଯାଏ। ଏଗୁଡ଼ିକୁ ସାଗର ଆଖ୍ୟା ଦିଆଯାଇଛି। ଯୋଉ ହ୍ରଦ ଗୁଡ଼ିକ, ବଡ଼ ବଡ଼ ହ୍ରଦ ଗୁଡ଼ିକ ଅଛି, ଲୁଣି ପାଣି ଥାଏ, ସେଗୁଡ଼ିକ ସେଟିକୁ ସାଗର ଆଖ୍ୟା ଦିଆଯାଇଥାଏ। ମହାସାଗର ଆଉ ସାଗର ତଳ। କାସ୍ପିଆନ ସାଗର ଜାଣିଲ ଗୋଟିଏ ଆନ୍ତର୍ଦେଶୀୟ ହ୍ରଦ। ମହାସାଗର ଆଉ ସାଗର ତଳ ବିଷୟରେ ଜାଣିବା ଯେତେବେଳେ, ସାଗର ତଳର ଗଭୀର ଖାତ, ସମତଳ ଅଞ୍ଚଳ, ଉଚ୍ଚଭୂମି, ପାହାଡ଼ ବା ପର୍ବତ ଶ୍ରେଣୀ ଆଦି ଭୂମି ରୂପ ରହିଛି। କୋଉଠି? ମହାସାଗର ଆଉ ସାଗର ତଳରେ କଣ ଅଛି ନା ଗଭୀର ଖାତ, ସମତଳ ଅଞ୍ଚଳ ଅଛି, ଉଚ୍ଚଭୂମି ଅଛି, ପାହାଡ଼ ବା ପର୍ବତ ଶ୍ରେଣୀ ଆଦି ଭୂମି ରୂପ ରହିଛି। ସାଗର କୂଳ ଠାରୁ ଅଳ୍ପ କିଛି ଦୂର ପର୍ଯ୍ୟନ୍ତ ଯୋଉ ଗଡ଼ାଣିଆ ଭୂଭାଗ ଅଛି, ତାକୁ ମହୀ ସୋପାନ କୁହାଯାଏ। ସାଗର କୂଳ ଠାରୁ ଅଳ୍ପ ଦୂର ପର୍ଯ୍ୟନ୍ତ ଯୋଉ ଗଡ଼ାଣିଆ ଭୂଭାଗ ଅଛି, ତାକୁ ମହୀ ସୋପାନ କୁହାଯାଏ। ମହି ଢାଲୁ କାହାକୁ କୁହାଯାଏ? ମହି ସୋପାନ କଣ? ସାଗର କୂଳ ଠାରୁ ଯୋଉଟା ଗଡ଼ାଣିଆ ଜାଗାଟା, ସେଇଟାକୁ ମହି ସୋପାନ କୁହାଯାଏ। ମହି ସୋପାନର ଶେଷ ଭାଗରୁ ସମୁଦ୍ର ଆଡ଼କୁ ଅଧିକ ଢାଲୁ ବିଶିଷ୍ଟ ଗଡ଼ାଣିଆ ସମୁଦ୍ର ତଳକୁ ମହି ଢାଲୁ କୁହାଯାଏ। ମାନେ ଆମର କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ଆସେ, ମହି ସୋପାନ କାହାକୁ କୁହାଯାଏ ବା ମହି ଢାଲୁ କାହାକୁ କୁହାଯାଏ? ସେଥିପାଇଁ ସାଗର କୂଳ ଠାରୁ ଅଳ୍ପ ଦୂର ପର୍ଯ୍ୟନ୍ତ ଗଡ଼ାଣିଆ ଜାଗାଟାକୁ ବା ଗଡ଼ାଣିଆ ଭୂଭାଗକୁ ମହି ସୋପାନ କୁହାଯାଏ। ମହି ସୋପାନର ଶେଷ ଭାଗରୁ ସମୁଦ୍ର ଆଡ଼କୁ ଯୋଉଟା ଢାଲୁ ବିଶିଷ୍ଟ ଗଡ଼ାଣିଆ ଅଛି, ସେଇଟାକୁ ମହି ଢାଲୁ କୁହାଯାଏ। ମହି ଢାଲୁର ନିମ୍ନାଂଶରୁ ସମୁଦ୍ର ତଳର ବିସ୍ତୃତ ଶଯ୍ୟାକୁ ମହାସାଗର ସମତଳ କୁହାଯାଏ। ଏ ମହାସାଗରର ଲବଣାକ୍ତ ଜଳରେ କଣ କଣ ଥାଏ? ଯୋଉ ଲୁଣି, ଯୋଉ ଆମେ କହୁଛୁ ତାର ଲୁଣି ପାଣି, ସମୁଦ୍ର ଜଳ ଲୁଣିଆ ବୋଲି, ତାର କଣ? Sodium chloride, magnesium chloride, magnesium sulphate ଆଉ କ୍ୟାଲସିୟମ ସଲଫେଟ୍ ଆଦି ରାସାୟନିକ ପଦାର୍ଥ ଓ ନଦୀମାନଙ୍କ ଠାରୁ ଜଳପ୍ରବାହରେ ଆନିତ ବିଭିନ୍ନ ରାସାୟନିକ ପଦାର୍ଥ ମିଶିବା ଫଳରେ ସବୁ ସମୁଦ୍ର ଜଳର ଲବଣତାଟା ବୃଦ୍ଧି ପାଇଥାଏ। ମାନେ ତା ନିଜର ଥାଏ କଣ ନା sodium chloride, magnesium chloride, magnesium sulphate ଆଉ କ୍ୟାଲସିୟମ ସଲଫେଟ୍, ଏଗୁଡ଼ିକ ସମୁଦ୍ର ପାଣିରେ ଥାଏ। ବାକି ଯାହା ଆଉ ରାସାୟନିକ ଜିନିଷ ଗୁଡ଼ିକ ନଦୀରୁ ବୋହି ଆସି ସମୁଦ୍ରରେ ମିଶିଥାଏ, ଯୋଉଟା କି ସମୁଦ୍ର ଜଳକୁ ଅଧିକ ଲବଣାକ୍ତ କରିଦେଇଥାଏ। ସମୁଦ୍ର ଜଳର ତାପମାତ୍ରା ବିଷୁବ ଅଞ୍ଚଳରେ 25 ଡିଗ୍ରୀ ସେଲସିୟସ। ସମୁଦ୍ର ଅଞ୍ଚଳର ଜଳର ତାପମାତ୍ରା ବିଷୁବ ଅଞ୍ଚଳରେ 25 ଡିଗ୍ରୀ ଆଉ ମେରୁ ଅଞ୍ଚଳରେ ଜମା ଟୋଟାଲି 0 ଡିଗ୍ରୀ ସେଲସିୟସ ଥାଏ। ମାନେ ଜଳର ତାପମାତ୍ରା ବିଷୁବ ଅଞ୍ଚଳରେ 25 ଡିଗ୍ରୀ ସେଲସିୟସ ଆଉ ମେରୁ ଅଞ୍ଚଳରେ 0 ଡିଗ୍ରୀ ସେଲସିୟସ ହୋଇଥାଏ। ସମୁଦ୍ରର ଜଳ ସର୍ବଦା ଅସ୍ଥିର ଆଉ ଚଳନଶୀଳ। ଉପସାଗର ଗୁଡ଼ିକ ସାଗର ତୁଳନାରେ କମ କ୍ଷେତ୍ରଫଳ ବିଶିଷ୍ଟ, ଅଗଭୀର ଆଉ ସ୍ଥଳଭାଗ ଦ୍ୱାରା ସୀମିତ ଥାଏ। ଉଦାହରଣ ଯେମିତି ପାରସ୍ୟ ଉପସାଗର, ବଙ୍ଗୋପସାଗର, କାମ୍ବେ ଉପସାଗର। ବିଭିନ୍ନ ସାମୁଦ୍ରିକ ଉଦ୍ଭିଦ ଆଉ ଜୀବଜନ୍ତୁଙ୍କ ଧ୍ୱଂସାବଶେଷ ମହାସାଗର ତଳ ଅଂଶର ଜମାଇ ସୃଷ୍ଟି ହୋଇଥିବା କୋମଳ ପଙ୍କକୁ ସିନ୍ଧୁମଳ କୁହାଯାଏ। କ୍ୱେଶ୍ଚିନ୍ ଆସେ, ସିନ୍ଧୁମଳ କାହାକୁ କୁହାଯାଏ? ମହିଷପାନ ମଇଦାନ। ସମୁଦ୍ର ନିକଟରେ ଜଳର ତାପମାତ୍ରା 25 ଡିଗ୍ରୀ ଥାଏ ଆଉ ମାନେ ବିଷୁବ ଅଞ୍ଚଳରେ, ଆଉ ମେରୁ ଅଞ୍ଚଳରେ 0 ଡିଗ୍ରୀ ସେଲସିୟସ ଥାଏ। ସେହିପରି ଆମେ ସିନ୍ଧୁ ମଳ କାହାକୁ କୁହାଯାଏ କ୍ୱେଶ୍ଚିନ୍ ପଡ଼େ। ସିନ୍ଧୁ ମଳ ମାନେ କଣ? ଯୋଉ ଉପସାଗର ଗୁଡ଼ିକ ଅଛି, ପାରସ୍ୟ ଉପସାଗର, ବଙ୍ଗୋପସାଗର, କାମ୍ବେ ଉପସାଗର, ବିଭିନ୍ନ ସାମୁଦ୍ରିକ, ସେଥିରେ ଯୋଉ ସାମୁଦ୍ରିକ ଉଦ୍ଭିଦ ଓ ଜୀବଜନ୍ତୁ ଥାନ୍ତି, ତାଙ୍କର ଯୋଉ ଧ୍ୱଂସାବଶେଷ ସେଟା କଣ ମହାସାଗର ତଳ ଅଂଶରେ ଆସିକି ଜମା ହେଇଯାଏ। ଜମା ହେଇକି ଗୋଟେ ମାନେ ଯେମିତି ଗୋଟେ ପଙ୍କ ଟାଇପର ସୃଷ୍ଟି ହୁଏ, ଯୋଉଟା କି ସିନ୍ଧୁ ମଳ କୁହାଯାଏ। ସିନ୍ଧୁ ମାନେ ସମୁଦ୍ର। ସମୁଦ୍ରରୁ ଯୋଉ ମଇଳାଟି ଆସିକି ଜମା ହୁଏ, ସେଇଟାକୁ ସିନ୍ଧୁ ମଳ କୁହାଯାଏ। ମାନେ କଣ, ସେଠି ସମୁଦ୍ର ଭିତରେ ଯୋଉ ଅଛି ଉଦ୍ଭିଦ ଆଉ ଜୀବଜନ୍ତୁ ଯୋଉ ମରିଯାଆନ୍ତି, ତା ଭିତରେ ସମୁଦ୍ର ଯାହା ବି ହଉ, କଙ୍କଡ଼ା ହଉ, ମାଛ ହଉ, ଯାହା ବି ମରନ୍ତି, ତାଙ୍କର ଯୋଉ ଧ୍ୱଂସାବଶେଷ ଆସିକି ମହାସାଗର ତଳ ଅଂଶରେ ଜମା ହେଇକି ଗୋଟେ ପଙ୍କ ସଦୃଶ ସୃଷ୍ଟି ହୁଏ, ଯୋଉଟାକି ସିନ୍ଧୁମଳ କୁହାଯାଏ। ଯେଉଁ ସ୍ଥଳଭାଗର ତିନି ପାର୍ଶ୍ୱ ବିସ୍ତୀର୍ଣ୍ଣ ଜଳଭାଗ ବେଷ୍ଟିତ, ତାକୁ ଉପଦ୍ୱୀପ, ଆଉ ଯେଉଁ ଜଳଭାଗର ତିନି ପାର୍ଶ୍ୱ ବିସ୍ତୀର୍ଣ୍ଣ ସ୍ଥଳଭାଗ ଦ୍ୱାରା ବେଷ୍ଟିତ, ତାକୁ ଉପସାଗର କୁହାଯାଏ। ଉପଦ୍ୱୀପ, ଉପସାଗର କାହାକୁ କୁହାଯାଏ? ଉପଦ୍ୱୀପ, ଉପସାଗର। ଯେଉଁ ସ୍ଥଳଭାଗକୁ, ଗୋଟେ ସ୍ଥଳଭାଗର ତିନି ପାର୍ଶ୍ୱରେ ଯଦି ଜଳଭାଗ ତାକୁ ଘେରିକି ରହିଥାଏ, ସେଇଟାକୁ ଉପଦ୍ୱୀପ କୁହାଯାଏ। ଦେଖିଲେ, ସମୁଦ୍ର ମଝିରେ ଗୋଟେ ଦ୍ୱୀପଟେ, ମାନେ ଗୋଟେ ଟାପୁ ଟାଇପର ଥାଏ, ସେଇଟାକୁ ଉପଦ୍ୱୀପ କୁହାଯାଏ। ଆଉ ଯେଉଁଟା ଜଳଭାଗର, ମାନେ ମଝିରେ ଜଳଭାଗ, ତା ଚାରିପଟେ ହଉଛି ସ୍ଥଳଭାଗ ଥାଏ, ତ ସ୍ଥଳଭାଗ ବେଷ୍ଟିତ ହେଇଥାଏ, ସେଇଟାକୁ ଉପସାଗର କୁହାଯାଏ। ଉପଦ୍ୱୀପ, ଉପସାଗର। ଉପଦ୍ୱୀପ ହଉଛି ଯାହାର ଚାରିକଡ଼ ସ୍ଥଳଭାଗ, ଏଇ ଯୋଉ ଜଳଭାଗ ମଝିରେ ସ୍ଥଳଭାଗ ଥାଏ, ତାକୁ ଉପଦ୍ୱୀପ। ଆଉ ଯୋଉଟାର ଜଳଭାଗ ମଝିରେ ଆଉ ଚାରିପଟ ସ୍ଥଳଭାଗ ଥାଏ, ତାକୁ ଉପସାଗର କୁହାଯାଏ। କ୍ରାନ୍ତୀୟ ଉଷ୍ମମଣ୍ଡଳରେ ସାଗର ଜଳର ଲବଣତା ଅନ୍ୟ ଅଞ୍ଚଳ ଅପେକ୍ଷା ଅଧିକ ଥାଏ, ମାତ୍ର ମେରୁ ଅଞ୍ଚଳରେ ଲବଣତାର ହ୍ରାସ କମ ଥାଏ। ଯେମିତି ଆମେ ଜାଣିଲେ ଯେ ଉଷ୍ମ ଅଞ୍ଚଳରେ 25 ଡିଗ୍ରୀ ଥାଏ, ଆଉ ଯୋଉ ବିଷୁବ ଅଞ୍ଚଳରେ 25 ଡିଗ୍ରୀ ସେଲସିୟସ ଥାଏ ଜଳର ତାପମାତ୍ରା, ଆଉ ମେରୁ ଅଞ୍ଚଳରେ 0 ଡିଗ୍ରୀ ସେଲସିୟସ ଥାଏ ଜଳର ତାପମାତ୍ରା। ସେଭଳି କ୍ରାନ୍ତୀୟ ଉଷ୍ମମଣ୍ଡଳ ସାଗର ଜଳର ଲବଣତା ଅନ୍ୟ ଅଞ୍ଚଳ ଅପେକ୍ଷା ଅଧିକ ଥାଏ, ମାତ୍ର ମେରୁ ଅଞ୍ଚଳରେ ଲବଣତାଟା କମ ଥାଏ। ଏବେ ଆମେ ଦେଖିବା ସାଗର ଜଳର ସଞ୍ଚାଳନ। ସାଗର ଜଳର ସଞ୍ଚାଳନ ବିଭିନ୍ନ କାରଣରୁ ସମୁଦ୍ର ଜଳଟି ଚଳନ କ୍ଷମତା ସଞ୍ଚାଳନ ହୋଇଥାଏ। ତା ଭିତରୁ ଆମେ ସମୁଦ୍ର ଜଳର ସଞ୍ଚାଳନର କାରଣ ଯଦି ଜାଣିବାକୁ ଚାହିଁବା ବା ସାଗର ଜଳର ସଞ୍ଚାଳନର କାରଣ ଜାଣିବାକୁ ଚାହିଁବା, ପ୍ରଥମ କାରଣ ହେଉଛି ସାଗର ଜଳରେ ତାପମାତ୍ରାର ଅସମତା। ଆଉ ଗୋଟେ ଅଛି ଅସମାନ ବାଷ୍ପୀଭବନ। ଆଉ ଗୋଟେ ଅଛି ଲବଣତାରେ ପାର୍ଥକ୍ୟ। ଆଉ ଗୋଟେ ଅଛି ବାୟୁ ପ୍ରବାହ। ସାଗର ଜଳର ସଞ୍ଚାଳନ କୋଉ କୋଉ ମାଧ୍ୟମରେ ହୋଇଥାଏ, ସେଥିମଧ୍ୟରୁ ହଉଛି ତାର ଗୋଟେ ହଉଛି ତାପମାତ୍ରାର ଅସମତା, ଅସମାନ ବାଷ୍ପୀଭବନ, ଆଉ ଗୋଟେ ହଉଛି ଲବଣତାରେ ପାର୍ଥକ୍ୟ ଆଉ ବାୟୁ ପ୍ରବାହ। ଏସବୁକୁ ନେଇକି ସାଗର ଜଳର ସଞ୍ଚାଳନ ହୋଇଥାଏ। ସମୁଦ୍ର ଜଳ ନିମ୍ନୋକ୍ତ ପ୍ରକାରେ ସଞ୍ଚାଳିତ ହୋଇଥାଏ। ସାଗର ଜଳ ଗଲା, ସମୁଦ୍ର ଜଳଟା ନିମ୍ନୋକ୍ତ ପ୍ରକାରେ ସଞ୍ଚାଳିତ ହୋଇଥାଏ। କାରଣ ତରଙ୍ଗ, ଜୁଆର ଆଉ ସାମୁଦ୍ରିକ ସ୍ରୋତ, ଏଇ ସବୁ ମାଧ୍ୟମରେ ସାଗର ଜଳ ସଞ୍ଚାଳନ ହେଲା। ସମୁଦ୍ର ଜଳ ନିମ୍ନୋକ୍ତ ପ୍ରକାରେ ସଞ୍ଚାଳିତ ହୋଇଥାଏ। ସମୁଦ୍ର ଜଳ ସଞ୍ଚାଳନ ଗୁଡ଼ିକ କୋଉ ମାଧ୍ୟମରେ ହୋଇଥାଏ? ସମୁଦ୍ର ଜଳ ସଞ୍ଚାଳନ ତରଙ୍ଗ, ଜୁଆର ଓ ସାମୁଦ୍ରିକ ସ୍ରୋତ। ତରଙ୍ଗ, ଜୁଆର ଓ ସାମୁଦ୍ରିକ ସ୍ରୋତ। ସମୁଦ୍ର ଜଳ ସଞ୍ଚାଳନ ତରଙ୍ଗ, ଜୁଆର, ସାମୁଦ୍ରିକ ସ୍ରୋତ ମାଧ୍ୟମରେ ହୋଇଥାଏ। ତରଙ୍ଗରେ କଣ? ତରଙ୍ଗ ପ୍ରବାହିତ ବାୟୁର ଘର୍ଷଣ ଫଳରେ ସାଗର ପୃଷ୍ଠ ଜଳ ଜଳରେ ଭାଙ୍ଗ ପଡ଼ିଯାଏ। ଏହାକୁ ତରଙ୍ଗ ବା ଢେଉ କୁହାଯାଏ। ତରଙ୍ଗର ଗତି ଉର୍ଦ୍ଧ୍ୱକୁ ଓ ନିମ୍ନକୁ ହୋଇଥାଏ। ଆମେ ଦେଖିଛୁ, ଯେତେବେଳେ ଜଳ ବାୟୁର ଘର୍ଷଣ ଫଳରେ ସାଗର ଯେତେବେଳେ ପୃଷ୍ଠ ଜଳ ଭାଙ୍ଗ ପଡ଼ିଯାଏ, ଯୋଉ ଆମେ କହୁ ଢେଉ ଆସୁଛି, ସେମାନେ କଣ ତା ପରକୁ ଭାଙ୍ଗ ପଡ଼ି ପଡ଼ି ଏହାକୁ ତରଙ୍ଗ ବା ଢେଉ କୁହାଯାଏ। ତରଙ୍ଗର ଗତି ତାର ଉର୍ଦ୍ଧ୍ୱକୁ ବି ହୁଏ, ନିମ୍ନକୁ ବି ହୁଏ, ସେଇ ତାର ଗତି। ତରଙ୍ଗର ଉଚ୍ଚତମ ଅଂଶକୁ ତରଙ୍ଗର ଶୀର୍ଷ ଆଉ ନିମ୍ନତମ ଅଂଶକୁ ତରଙ୍ଗ ପାଦ କୁହାଯାଏ। ପାଖାପାଖି ଅବସ୍ଥିତ ଦୁଇଟି ତରଙ୍ଗ ଶୀର୍ଷ ବା ତରଙ୍ଗ ପାଦ ମଧ୍ୟରେ ଥିବା ବ୍ୟବଧାନକୁ ତରଙ୍ଗର ଦୈର୍ଘ୍ୟ କୁହାଯାଏ। ତରଙ୍ଗ ପାଦ ଠାରୁ ତରଙ୍ଗ ଶୀର୍ଷ ପର୍ଯ୍ୟନ୍ତ ଉଚ୍ଚତାକୁ ତରଙ୍ଗର ଉଚ୍ଚତା କୁହାଯାଏ। ଆମେ ଯଦି ଦୈର୍ଘ୍ୟ ଉଚ୍ଚତା ବିଷୟରେ ଜାଣିବାକୁ ଚାହୁଁଛେ, ସେତେବେଳେ ଆମେ ତାର କଣ ଦୈର୍ଘ୍ୟ, ଯୋଉ ତରଙ୍ଗ ବା ଯୋଉ ଢେଉଟାର ତାର ଉଚ୍ଚକୁ ଉଠୁଥିବା, ଶୀର୍ଷକୁ ଉଠୁଥିବା ଯୋଉ ଅଂଶଟାକୁ ଆମେ ପାଖାପାଖି ଅବସ୍ଥିତ ଦୁଇଟି ତରଙ୍ଗ ଶୀର୍ଷ ବା ତରଙ୍ଗ ପାଦ ମଧ୍ୟରେ ବ୍ୟବଧାନକୁ ତରଙ୍ଗର ଦୈର୍ଘ୍ୟ କୁହାଯାଏ। ତରଙ୍ଗ ପାଦ ଠାରୁ ତରଙ୍ଗର ଶୀର୍ଷ ପର୍ଯ୍ୟନ୍ତ ଉଚ୍ଚତାକୁ ତରଙ୍ଗର ଉଚ୍ଚତା କୁହାଯାଏ। ସମୁଦ୍ର ପୃଷ୍ଠ ଉପରେ ଝଡ଼ କିମ୍ବା ସମୁଦ୍ରର ଆଭ୍ୟନ୍ତରରେ ଭୂମିକମ୍ପ ଯୋଗୁଁ ବିରାଟ ତରଙ୍ଗମାନ ସୃଷ୍ଟି ହୁଏ। ଯେତେବେଳେ ଆମେ ଏଇ ଯୋଉ ସୁନାମି ଫୁନାମି ଆମେ ଯୋଉ କହୁଛୁ ସାମୁଦ୍ରିକ ଝଡ଼ ବୋଲି, ସେଇ ସମୟରେ କଣ ହୁଏ? ସମୁଦ୍ର ଆଭ୍ୟନ୍ତର ଭିତରେ ବା ଭୂମିକମ୍ପ ଯୋଗୁଁ ବିରାଟ ତରଙ୍ଗ ମାନେ ଯେତେବେଳେ ଭୂମିକମ୍ପର ସମୁଦ୍ର ଝଡ଼, ସାମୁଦ୍ରିକ ଝଡ଼ ସୃଷ୍ଟି ହୁଏ, ସେତେବେଳେ ସେ ତରଙ୍ଗ ଗୁଡ଼ିକର ଉଚ୍ଚତା ବହୁତ ଉପରକୁ ବା ବଡ ବଡ ଢେଉ ଆସେ ସେତେବେଳେ। ତାପରେ ଭୂମିକମ୍ପ ଜନିତ ବିରାଟ ସାମୁଦ୍ରିକ ତରଙ୍ଗ ବା ଯୋଉ ସୁନାମି ପ୍ରାୟ ଘଣ୍ଟା ପ୍ରତି କେତେ? 700 କିଲୋମିଟର, 700 କିଲୋମିଟର ବେଗରେ ଗତି କରି ଉପକୂଳ ଅଞ୍ଚଳରେ ପ୍ରବଳ କ୍ଷତି ଘଟାଇଥାଏ। ଯୋଉ ସାମୁଦ୍ରିକ ଝଡ଼ ହୁଏ ସମୁଦ୍ର ଭିତରେ, ସେତେବେଳେ ସେ ଯୋଉ ତରଙ୍ଗ ସେଠୁ ସମୁଦ୍ର ଭିତରୁ ବାହାରେ, ତାର ଘଣ୍ଟା ପ୍ରତି ବେଗ ହଉଛି 700 କିଲୋମିଟର। ସେଇ ବେଗରେ ଯଦି ସେ ଉପକୂଳକୁ ବା ସ୍ଥଳଭାଗକୁ ଚାଲି ଆସୁଛି, ତାହେଲେ ବହୁତ କ୍ଷତି କରିଥାଏ। ଆମେ ଯୋଉଟାକି 2004 ମସିହାରେ ଯୋଉ ସୁନାମିଟା ହେଇଥିଲା, ଭାରତର ଉପକୂଳ ତଥା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ପ୍ରାୟ 10,000ରୁ ଅଧିକ ଲୋକ ମୃତ୍ୟୁ ହେବା ସହ ଅନେକ କ୍ଷୟକ୍ଷତି ଘଟିଥିଲା। ସେଟା କେବେ ହେଇଥିଲା ନା 2004 ମସିହା ନଭେମ୍ବର ମାସ 26 ତାରିଖରେ ଯୋଉ ସୁନାମି ଆସିଥିଲା, ଭାରତର ଉପକୂଳ ତଥା ଆଣ୍ଡାମାନ ନିକୋବର ଅଞ୍ଚଳରେ ପ୍ରାୟ 10,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ତରଙ୍ଗ ବିଷୟରେ ଜାଣିଲ। ଜୁଆର ଆଉ ସାମୁଦ୍ରିକ ସ୍ରୋତ ଅଛି। ଏଟା ହଉଛି କଣ ଆମେ ଜାଣିବାକୁ ଚାହୁଁଛୁ, ଯୋଉଟା ବୁଝୁଛୁ ଆମେ, ସେଟା ହଉଛି ସମୁଦ୍ର ଜଳ କେଉଁ ପ୍ରକାରରେ ସଞ୍ଚାଳିତ ହୋଇଥାଏ। ଗୋଟେ ହେଲା ତରଙ୍ଗ, ଆଉ ଗୋଟେ ହେଉଛି ଜୁଆର। ସୂର୍ଯ୍ୟ ଚନ୍ଦ୍ର ଯେତେବେଳେ ତାଙ୍କର ଯୋଉ ସୂର୍ଯ୍ୟ, ଆମେ ଯୋଉ ପୂର୍ଣ୍ଣମୀ କହୁଛୁ, ପୂର୍ଣ୍ଣମୀ ସମୟରେ ଜୁଆରିଆ ରହିବ, ସେଟା କେମିତି ହେଇଥାଏ? ସୂର୍ଯ୍ୟ ଚନ୍ଦ୍ର ଆକର୍ଷଣ ଯୋଗୁଁ ପୃଥିବୀ ପୃଷ୍ଠର ସମୁଦ୍ର ଜଳପତନରେ ନିୟମିତ ଉତ୍ଥାନ ପତନ ହୋଇଥାଏ। ଏ ପ୍ରକାର ଉତ୍ଥାନକୁ ଜୁଆର, ପତନକୁ ଭଟ୍ଟା କୁହାଯାଏ। ସମୁଦ୍ର ଚନ୍ଦ୍ର ଯୋଉ ସୂର୍ଯ୍ୟ ଚନ୍ଦ୍ରର ଆକର୍ଷଣ ଯୋଗୁଁ ପୃଥିବୀ ପୃଷ୍ଠର ସମୁଦ୍ର ଜଳପତନରେ ଅନିୟମିତ ନିୟମିତ ଉତ୍ଥାନ ପତନ ହୋଇଥାଏ। ମାନେ ସୂର୍ଯ୍ୟ ଚନ୍ଦ୍ରର ଯୋଉ ତାର ଯୋଉ ପୂର୍ଣ୍ଣମୀ ଆମେ କହୁଛୁ, ପୂର୍ଣ୍ଣମୀ ଅମାବାସ୍ୟାରେ ସମୁଦ୍ରର ଭାବଟା କୋଉ ଭଳିଆ ରହିବ, ତେଣୁ ତାର ଉତ୍ଥାନ ପତନ ଲାଗିଥାଏ। ଏ ପ୍ରକାର ଉତ୍ଥାନକୁ ଜୁଆର ଓ ପତନକୁ ଭଟ୍ଟା କୁହାଯାଏ। ଜୁଆରର କାରଣ କଣ? ଜୁଆରର କାରଣ ପୃଥିବୀର ଆବର୍ତ୍ତନ, ସୂର୍ଯ୍ୟର ମହାକର୍ଷଣ, ଆଉ ଚନ୍ଦ୍ରର ମହାକର୍ଷଣ। ଏଇସବୁ ମାଧ୍ୟମରେ ପୃଥିବୀର ଆବର୍ତ୍ତନ, ପୃଥିବୀ ପରିବର୍ତ୍ତନ, ସୂର୍ଯ୍ୟର ମହାକର୍ଷଣ, ଚନ୍ଦ୍ରର ମହାକର୍ଷଣରେ ଜୁଆର ଉଠିବାର କାରଣ ଏଗୁଡ଼ିକ। ଆବର୍ତ୍ତନ ସମୟରେ ଚନ୍ଦ୍ରର ସମ୍ମୁଖୀନ ହେଉଥିବା ପୃଥିବୀର ଜଳରାଶିରେ ପ୍ରତ୍ୟକ୍ଷ ଜୁଆର ଓ ବିପରୀତ ପାର୍ଶ୍ୱରେ ପରୋକ୍ଷ ଜୁଆର ହୋଇଥାଏ। ଯେତେବେଳେ ଚନ୍ଦ୍ରର ସମ୍ମୁଖୀନ ହୁଏ ଜଳରାଶି, ସେତେବେଳେ ତାର ବିପରୀତ ପ୍ରତ୍ୟକ୍ଷ ଜୁଆର, ବିପରୀତ ପାର୍ଶ୍ୱରେ, ତାର ବିପରୀତ ପାର୍ଶ୍ୱରେ ପରୋକ୍ଷ ଜୁଆର ହୋଇଥାଏ। ପ୍ରତ୍ୟକ୍ଷ ଓ ପରୋକ୍ଷ ଜୁଆରର ମଧ୍ୟବର୍ତ୍ତୀ ମହାସାଗର ଓ ସାଗର ଜଳରାଶିର ଜଳପତନଟି ହ୍ରାସ ପାଇକି ଭଟ୍ଟା ହୋଇଥାଏ। ତ ଜୁଆର ହୋଇଥାଏ କୋଉଭଳି ଆଉ ଭଟ୍ଟା ହୋଇଥାଏ? ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ପୃଥିବୀର ଅବସ୍ଥାନ ଏବଂ ଅମାବାସ୍ୟା ତିଥିରେ ଚନ୍ଦ୍ର ଓ ସୂର୍ଯ୍ୟ ପୃଥିବୀର ଏକ ପାର୍ଶ୍ୱରେ ଅବସ୍ଥାନ ଯୋଗୁଁ ଉଭୟର ମିଳିତ ଆକର୍ଷଣରେ ଗୁରୁ ଜୁଆର ସୃଷ୍ଟି ହୋଇଥାଏ। ପୂର୍ଣ୍ଣିମା ତିଥିରେ ଦେଖିବ, କହନ୍ତି ଯେ ଆଜି ପୂର୍ଣ୍ଣିମା ଅଛି, ନିଶ୍ଚୟ ଜୁଆରିଆ ରହିବ ସମୁଦ୍ର। ସୂର୍ଯ୍ୟ ଚନ୍ଦ୍ର ମଧ୍ୟରେ ପୃଥିବୀର ଅବସ୍ଥାନ ଏବଂ ଅମାବାସ୍ୟା ପୂର୍ଣ୍ଣମୀରେ କଣ ନା ସୂର୍ଯ୍ୟ ଚନ୍ଦ୍ର ମଧ୍ୟରେ ପୃଥିବୀର ଅବସ୍ଥାନ ଥାଏ, ଆଉ ଅମାବାସ୍ୟା ତିଥିରେ ଚନ୍ଦ୍ର ଓ ସୂର୍ଯ୍ୟ ପୃଥିବୀର ଏକ ପାର୍ଶ୍ୱରେ ଅବସ୍ଥାନ ଯୋଗୁଁ ଉଭୟର ମିଳିତ ଆକର୍ଷଣରେ ଗୁରୁ ଜୁଆର ସୃଷ୍ଟି ହୋଇଥାଏ। ସେହିପରି କୃଷ୍ଣ ପକ୍ଷ ଅଷ୍ଟମୀ ଓ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ଚନ୍ଦ୍ର ଓ ସୂର୍ଯ୍ୟ ପୃଥିବୀକୁ କେନ୍ଦ୍ର କରି ସମକୋଣରେ ଅବସ୍ଥାନ ଯୋଗୁଁ ଲଘୁ ଜୁଆର ହୋଇଥାଏ। ତାମାନେ ଗୁରୁ ଜୁଆର, ଲଘୁ ଜୁଆର ବିଷୟରେ, ଗୁରୁ ଜୁଆର ଆଉ ଲଘୁ ଜୁଆର। ଗୁରୁ ଜୁଆର କେମିତି ନା ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ପୃଥିବୀର ଅବସ୍ଥାନ ଏବଂ ଅମାବାସ୍ୟା ତିଥିରେ ଚନ୍ଦ୍ର ଓ ସୂର୍ଯ୍ୟ ପୃଥିବୀର ଏକ ପାର୍ଶ୍ୱରେ ଅବସ୍ଥାନ ଯୋଗୁଁ ଉଭୟର ମିଳିତ ଆକର୍ଷଣରେ ଗୁରୁ ଜୁଆର ହୋଇଥାଏ। ଆଉ ସେହିପରି କୃଷ୍ଣ ପକ୍ଷ ଅଷ୍ଟମୀ ଓ ଶୁକ୍ଳ ପକ୍ଷ ଅଷ୍ଟମୀରେ ଚନ୍ଦ୍ର ସୂର୍ଯ୍ୟ ପୃଥିବୀକୁ କେନ୍ଦ୍ର କରି ସମକୋଣରେ ଅବସ୍ଥାନ ଯୋଗୁଁ ଲଘୁ ଜୁଆର ସୃଷ୍ଟି ହୋଇଥାଏ। ଜୁଆର ଦ୍ୱାରା ଅନେକ ଉପକାର ମିଳିଥାଏ। ସେ ଉପକାର ଗୁଡ଼ିକ କଣ ନା ଜାହାଜ ଚାଳନାରେ ସୁବିଧା ହେଇଥାଏ, ମାଛ ଧରିବା, ଉପକୂଳ ଅଞ୍ଚଳରେ ଅଳିଆ ଆବର୍ଜନା ନିଷ୍କାସନ ହୋଇଥାଏ। ଏଇ ଜୁଆରର ଉପକାରିତା ଗୁଡ଼ିକ ହେଉଛି ଜାହାଜ ଚଳାଚଳର ସୁବିଧା ହେଇଥାଏ, ମାଛ ଧରିବାକୁ ସୁବିଧା ହୁଏ। ଉପକୂଳ ଅଞ୍ଚଳରେ ସବୁ ଯୋଉ ଜୁଆର ଆସିବା ଦ୍ୱାରା, ପାଣିରେ ଜୁଆର, ସମୁଦ୍ର ଜୁଆର ଆସିକି ଉପକୂଳ ସବୁ ସମୁଦ୍ରର ଅଳିଆ ତକ ଆସିକି ଉପକୂଳରେ ରହିଯାଏ ଆବର୍ଜନା ଗୁଡ଼ିକ, ଯୋଉଟାକି ସମୁଦ୍ର ପୁଣି ପରିଷ୍କାର ହେଇଯାଏ। ସେଥିପାଇଁ ମଝିରେ ମଝିରେ ଯୋଉ ଜୁଆର ହୁଏ, ସେ ଜୁଆର ଦ୍ୱାରା ଏଇ ସମୁଦ୍ରଟି ପରିଷ୍କାର ହେଇଯାଏ ବା କେତେ ଗୁଡ଼ିଏ ସୁବିଧା ଦିଏ ସମସ୍ତଙ୍କୁ। ଜୁଆରର ଉପକାରିତା ଗୁଡ଼ିକ ହେଉଛି ଜାହାଜ ଚଳାଚଳରେ ସୁବିଧା, ମାଛ ଧରିବା ଓ ଉପକୂଳରେ ଅଳିଆ ଆବର୍ଜନା ନିଷ୍କାସନ ହେଇଥାଏ। ଉପକୂଳରେ ଅଳିଆ ଆବର୍ଜନା ନିଷ୍କାସନ ହୋଇଥାଏ। ପିଲାମାନେ, ଏକ୍ସାମ୍ପଲ ଦବା। ଜୁଆର ଉପକାରିତା କଣ ନା ଜାହାଜ ଚଳାଚଳରେ ସୁବିଧା ହେଇଥାଏ, ମାଛ ଧରିବାକୁ ସୁବିଧା ହୁଏ, ଆଉ ଯୋଉ ଉପକୂଳରେ ଅଳିଆ ଗୁଡ଼ିକ ଆସି ସମୁଦ୍ରରୁ ଜମା ହେଇକି ତାର ଆବର୍ଜନା ଗୁଡ଼ିକ ଛାଡ଼ିଯାଇ ସମୁଦ୍ର ନିର୍ମଳ ହେଇଥାଏ। ଏସବୁ ଦେଖ, ଯେଉଁ ବିଷୟ ଗୁଡ଼ିକ ଯେଉଁ ବାୟୁମଣ୍ଡଳର ଯେଉଁ ପର୍ଯ୍ୟନ୍ତ ପଢା ହେଲା, ତାକୁ ଭଲ ଭାବେ ପିଲାମାନେ ଭଲ ଭାବେ ବିଷୟ ଯେଉଁ ପର୍ଯ୍ୟନ୍ତ ପଢା ହେଇଛି ପଢିଲେ କଣ ଗୋଟିଏ ସୁବିଧା ହବ ନା ତମ